ହଁ, ମୁଁ ମୁଭ୍ ଅନ୍ କରିସାରିଛି, ହେଲେ କିଛି କହିବାର ଅଛି ତୁମକୁ। ଆଜିକି କେତେ ଦିନ ବିତିଗଲାଣି ତୁମଠୁ ଅଲଗା ହେବାର। ଏଇ ଜୀବନର ଯାତ୍ରା ବହୁତ କଷ୍ଟଦାୟକ ଥିଲା। ଏତେ କଷ୍ଟ ଯେ ଲାଗୁଥିଲା କି ସମ୍ଭବ ନୁହେଁ ଏ ଜୀବନର ବାଟରେ ଚାଲିବା। ହେଲେ ଯେବେ କେଉଁ କଷ୍ଟକର ଜିନିଷ କରିବାଟା ଠିକ୍ ତ କରିନେବା ଦରକାର, ସେଇଥିରେ ହିଁ ଭଲ। ଆଉ ଏମିତିରେ ବି ମୋ ପାଖରେ ଆଉ କ'ଣ ଅପସନ୍ ଥିଲା ଯେ? ଏବେ ବି ତୁମେ ବହୁତ ମନେ ପଡ଼ୁଛ ମୋର। ହେଲେ ତୁମର ସେଇ ସ୍ମୃତିକୁ ନେଇ କେତେ ଦିନ ଆଉ ଘାଣ୍ଟି ହେବି? ତେଣୁ ମନେ ପଡ଼ିଲେ ବି ଧୀରେ ଧୀରେ ତାକୁ ଇଗ୍ନୋର କରିବାକୁ ପଡ଼ିଲା। ସ୍ମୃତି ତୁମର ସେ ଗୁଡ଼୍ ମର୍ଣ୍ଣିଂ ମେସେଜର, କଲ୍ର, ତୁମରି ସେ ଓଠ ସ୍ୱରର, ତୁମ ନାଁର, ତୁମ କଥାର, ତୁମ ଗାଳିର ଆଉ ତୁମ ଘରର। ବହୁତ ସମୟ ଲାଗିଲା ତୁମରି ଚେହେରାକୁ ମୋ ଜୀବନରୁ ବାହାର କରିବାକୁ। ହେଲେ ଯେବେ ବାହାର କରିଦେଲି ତ ବହୁତ ଆରାମ ମିଳିଲା ମୋତେ। ତୁମର ଯିବା ପରେ ହିଁ ମୁଁ ବୁଝିପାରିଲି ଯେ ଯଦି କେହି ମୋର ଆପଣାର ଥାଏ, ତାହେଲେ ସିଏ ହେଉଛନ୍ତି ମୋ ବାପା ଆଉ ମା, ଆଉ କେହି ବି ନୁହେଁ। ତୁମକୁ ଛାଡ଼ିବାର ଦୁଃଖ ମୋତେ ସେତେ ନଥିଲା। ଦୁଃଖ ତ ଏଥିପାଇଁ ଥିଲା ଯେ ତୁମ ଚକ୍କରରେ ମୁଁ ମୋ ନିଜକୁ ହଜେଇ ସାରିଥିଲି, ଯାହାକୁ ପାଇବାରେ ମୋତେ ସମୟ ଲାଗିଲା, ହେଲେ ପାଇଗଲି ମୁଁ ମୋର ପରିଚୟ, ମୋର ଅସଲ ଜୀବନକୁ। ସେ ସମୟରେ ଲାଗିଥିଲା ଯେ କେହି ଚାଲିଗଲେ ଜୀବନ ଶେଷ ହେଇଯାଏ। ହେଲେ ସତ ତ ଏଇଟା, କେହି ଚାଲିଗଲେ ଜୀବନ ସେଠି ରହିଯାଏ ନାହିଁ। ଜୀବନ ସମୟ ଅନୁସାରେ ବଢ଼ି ଚାଲିଥାଏ। ସବୁ ରହିଯିବା ପରି ଲାଗେ, ହେଲେ ଅସଲରେ କିଛି ବି ରହେ ନାହିଁ। କେବେ କେବେ ତୁମର ସେ ପୁରୁଣା ମେସେଜ ପଢ଼ି ମୋତେ ହସ ଲାଗୁଥିଲା, ଯେମିତିକି ତୁମେ ୱାଦା କରିଥିଲ ସବୁ କିଛି, ଯାହାର କି ଶେଷରେ କିଛି ମତଲବ ହିଁ ରହିଲାନି। ତୁମକୁ ମୁଁ କେବେ କେଉଁ ଜିନିଷ ପାଇଁ ବ୍ଲେମ୍ କରିନି, ନା ତ ସେଇ ପରିସ୍ଥିତିକୁ ବନେଇବା ପାଇଁ, ନା ତ ତାକୁ ସୁଧାରିବାକୁ ଚେଷ୍ଟା ନ କରିବା ପାଇଁ। ଯାହା ବି ହେଲା ଭାଗ୍ୟ ଯୋଗୁଁ ହେଲା। ହାତ ରେଖାରେ ଯାହା ଲେଖା ଥିଲା ତାହା ହିଁ ହେଲା। ଯାହାକୁ ସଚ୍ଚା ପ୍ରେମ ଭାବିଥିଲି ସିଏ ହିଁ ଛଳନା କଲା, ତାହା ତ ଲେଖା ଥିଲା। ହେଲେ ଭଲ ଏତିକି ହେଲା ଯେ ଶେଷରେ ମୁଁ ସତଟା କ'ଣ ଜାଣିଗଲି। ନଚେତ୍ କେତେ ମଣିଷ ସତ୍ୟତାର ସନ୍ଧାନରେ ଜୀବନ ବିତେଇ ଦିଅନ୍ତି। ଛାଡ଼ ସେସବୁ କଥାକୁ, ବାସ୍ ଏବେ ଯିବା ପୂର୍ବରୁ ଖାଲି ଏତିକି କହୁଛି ଯେ thank you ସେ ସବୁ ଜିନିଷ ପାଇଁ ଯାହା ତୁମେ ମୋତେ ଦେଲ, ପ୍ରେମଠୁ ନେଇ ପ୍ରତାରଣା ପର୍ଯ୍ୟନ୍ତ ସେ ସବୁ ଜିନିଷ ପାଇଁ ତୁମକୁ ଧନ୍ୟବାଦ। ଏତିକି ଚାହୁଁଛି, ତୁମେ ଯେଉଁଠି ରୁହ, ଯେମିତି ବି ରୁହ, ଖୁସିରେ ରୁହ।